ପରେ ଆସିଲା ତଦନ୍ତ ରିପୋର୍ଟ। ତିନୋଟି କାରଣ ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ରିପୋର୍ଟ ଦାଖଲ କଲେ ରେଳ ସୁରକ୍ଷା କମିଶନ। ସବୁ ଭୁଲ ହେଉଛି ସିଗ୍ନାଲର, ନା ଅଛି କୌଣସି କର୍ମଚାରୀଙ୍କ ହାତ, ନା ଦାୟୀ ରେଳ ବିଭାଗ। ବାହାନଗା ଟ୍ରେନ୍ ଦୁର୍ଘଟଣାର ମାସେ ପରେ ଏବେ ରେଲୱେ କମିଶନ ରିପୋର୍ଟ ଦାଖଲ କରିଛନ୍ତି, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ସିଗ୍ନାଲ ଏବଂ ଦୂରସଞ୍ଚାର ବିଭାଗର ତ୍ରୁଟି ପାଇଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଗଲା। କେବଳ ଏହି ଗୋଟିଏ ନୁହଁ, ତ୍ରୁଟିପୂର୍ଣ୍ଣ ୱେରିଂ ମଧ୍ୟ ଆଉ ଏକ କାରଣ ବୋଲି ଦର୍ଶାଯାଇଛି। ବାହାନଗା ବଜାର ଷ୍ଟେସନରେ ଲେଭଲ କ୍ରସିଂ ଫାଟକ 94ରେ ଇଲେକ୍ଟ୍ରିକ୍ ଲିଫ୍ଟିଂ ବ୍ୟାରିୟରକୁ ବଦଳାଇ କାର୍ଯ୍ୟ ନ କରାଯିବା ମଧ୍ୟ ଅନ୍ୟ ଏକ ଭୁଲ ଥିଲା ବୋଲି ଏଥିରେ ଦର୍ଶାଯାଇଛି। ଆଉ ଯେଉଁଥିରେ ଟିମ୍ ୱେରିଂ ସର୍କିଟକୁ ସଜାଡ଼ିଥିଲା ଏବଂ ଏହାକୁ ଦୋହରାଇବାରେ ବିଫଳ ହୋଇଥିଲା। ତେବେ କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବା ସୂଚନା ମିଳିଛି। ଦୁର୍ଘଟଣା ପଛରେ ଯଦି କୌଣସି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ହୋଇଥାଏ, ତେବେ ସିବିଆଇ ତଦନ୍ତରୁ ଏହା ସ୍ପଷ୍ଟ ହେବ ବୋଲି ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି। ତେବେ କେଉଁ ଷ୍ଟାଫଙ୍କ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ନେଇ କିଛି ତଥ୍ୟ ପ୍ରକାଶ କରାଯାଇ ନାହିଁ। କିନ୍ତୁ ସେପଟେ ବାହାନଗା ରେଳ ଦୁର୍ଘଟଣା ପରେ ଦକ୍ଷିଣ ପୂର୍ବ ରେଲୱେ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀଙ୍କୁ ମଧ୍ୟ ବଦଳି କରାଯାଇଛି। ଆଉ ତାଙ୍କ ସ୍ଥାନ ନେଇଛନ୍ତି ଅନିଲ କୁମାର ମିଶ୍ର। ତେବେ ଗୋଟିଏ ପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢୁଥିବା ବେଳେ ଆହତମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।